ପ୍ରଥମତଃ ଆପଣ ମିଡ଼ିଆ ଭାଇମାନଙ୍କୁ ମୋର ଆନ୍ତରିକତାର ଶୁଭେଚ୍ଛା। ଆଜିର ଗୋଟେ ପବିତ୍ର ଦିନରେ, କାର୍ତ୍ତିକ ମାସର ମହାପୁଣ୍ୟତାରେ ଆପଣମାନଙ୍କୁ ସ୍ୱାଗତ, ଆପଣମାନଙ୍କୁ ଅଭିନନ୍ଦନ। ମୁଁ ସୁଶୀଲ କୁମାର ପ୍ରଧାନ, କୁକୁଡ଼ାଇ ଗ୍ରାମବାସୀ ତଥା କୁଇପଶିର ବାସିନ୍ଦା। ଏହି କାର୍ତ୍ତିକେଶ୍ୱର ପୂଜା ପରିସରକୁ ଆପଣମାନଙ୍କୁ ପୁନଃ ସ୍ୱାଗତ କରୁଛି ଆଜି ଭଳିଆ ପବିତ୍ର ଦିନରେ। ଆଜି ହେଉଛି ଅନନ୍ତ ଚତୁର୍ଦ୍ଦଶୀ। ଏ ଦିନର ମାହାତ୍ମ୍ୟ ଅଲଗା, ଏ ଦିନ ବି ବହୁତ ନିଆରା। ପଞ୍ଚୁକ 5 ଦିନ ଭିତରେ ଏ ଦିନ ଆହୁରି ନିଆରା। ଆଉ ଆମ ଗାଁର ଆରାଧ୍ୟ ଐତିହ୍ୟ ଠାକୁର ରାଧାକୃଷ୍ଣ ଠାକୁର। ରାଧାକୃଷ୍ଣ ଠାକୁର କହିଲେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଆମ ଗାଁର ଆରାଧ୍ୟ ରାଧାକୃଷ୍ଣ ଠାକୁରଙ୍କର ବିମାନ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଆଜି ବି ସେ ନିଆରା ଢଙ୍ଗରେ ଅଛନ୍ତି, ନିଆରା ପରିସ୍ଥିତି ଭିତରେ ନିଜର ପରିଚୟ ବାଣ୍ଟୁଛନ୍ତି। ତାଙ୍କର ମାନେ ମହିମାକୁ ଆମେ ଅନୁଭବ କରିବା ଛଡ଼ା ବର୍ଣ୍ଣନା କରିହେବନି। ଦ୍ୱିତୀୟ କଥା ହେଉଛି, ଆମର ଏ ଅନୁଷ୍ଠାନ, ଆମ ଗାଁର ପରମ୍ପରା ବହୁ ପୂର୍ବରୁ ଚାଲି ଆସିଛି। ଜନ୍ମାଦି ଜନ୍ମ, ଆମ ଜନ୍ମ ବି ନାହିଁ ତା ପୂର୍ବରୁ ଚାଲି ଆସିଛି। ଏ ପଞ୍ଚୁକ 5 ଦିନ, ଏ କାର୍ତ୍ତିକ ମାସ ସୁରା ଆମର ପର୍ବ ଥାଏ। ସବୁ ଜାଗାରେ, ସବୁ ସାହିରେ, ସବୁ ଗଳିକନ୍ଦିରେ ପର୍ବ ଭଳିଆ ଥାଏ। ଆଉ ଏଇ ଯେଉଁ ନିଆରା ଢଙ୍ଗରେ ଆପଣ ଦେଖିଲେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ଏଇ ପଞ୍ଚୁକ 5 ଦିନ ଆମର ରାଧାକୃଷ୍ଣ ଠାକୁରଙ୍କର ସାହି, ଉପର ସାହିରେ ସେମାନେ ପ୍ରତ୍ୟେକ ବର୍ଷ ଏଇ ପରମ୍ପରାକୁ ବଜାୟ ରଖିଥାନ୍ତି। ଆଜିର ଦିନରେ ଏ କାର୍ତ୍ତିକ ପୂଜା ବି ଆମ ଗାଁର ପ୍ରତ୍ୟେକ ସାହିରେ କାର୍ତ୍ତିକ ପୂଜା ଚାଲିଛି। ଏଇ ସାହି ହେଉଛି କୁଇପଶି ସାହି, ମା ମଙ୍ଗଳାଙ୍କ ମନ୍ଦିର ସାମ୍ନାରେ। ଆମେ ବି ବିଗତ 3 ବର୍ଷରୁ ଅଧିକ ହେଲାଣି ଧୁମଧାମରେ ଏଇ କାର୍ତ୍ତିକେଶ୍ୱର ପୂଜା ପାଳନ କରି ଆସୁଛୁ। ଆଉ ଏଇ କୁକୁଡ଼ା ଗାଁର ଅନେକ ଯେମିତି ଦୋଳ ପୂର୍ଣ୍ଣିମା ଅଛି, ସେମିତି କାର୍ତ୍ତିକ ପୂର୍ଣ୍ଣିମା ବି ଆଉ ଏକ ନିଆରା ପର୍ବ ହିସାବରେ ଏବେ ଗଣିତ ହେଲାଣି।
ନମସ୍କାର, ମୋ ନାଁ ହେଲା ଲିଲି ଦରା, ମୁଁ କୁକୁଡ଼ାଙ୍ଗ ବାସିନ୍ଦା। ଏଇ ରାସପୂର୍ଣ୍ଣିମା କାର୍ତ୍ତିକ ମାସର 5 ଦିନ ଯାକେ ଆମେ ବୁଲୁ। ଏଇସବୁ ଜିନିଷ 15 ବର୍ଷ ହେଲା ହେଇ ଆସୁଛି। ସମସ୍ତେ ଖୁସିବାସି ହୋଇ ଭାଇ ଭଉଣୀ ମା ବାପା ସମସ୍ତେ ମିଶିକି ବୁଲାବୁଲି କରି, ସବୁ ସାଇ ସାଇ ବୁଲି ପରିକ୍ରମା କରି, ଛୋଟ ଛୋଟ ଛୁଆମାନଙ୍କୁ ରାଧାକୃଷ୍ଣ ସଜେଇ ତାଙ୍କର ରାଧାକୃଷ୍ଣ ଯୁଗଳ ପ୍ରେମୀ ଦେଖି ସମସ୍ତେ ଉତ୍ସାହିତ ହୋଇ ସବୁ ସାଇ ବୁଲି ରୋଷେଇବାସ ଛାଡ଼ି ସମସ୍ତେ ଘରୁ ବାହାରି ଆସି ଆମେ ସମସ୍ତଙ୍କୁ ଖୁସିବାସି ଆନନ୍ଦ 5 ଦିନ ହେଲା ବାଣ୍ଟି ଆସୁଛୁ। ଏଇସବୁ ଖୁସିର ମହଲ ବାପା ମା ଭାଇ ଭଉଣୀ ସମସ୍ତେ ମିଶିକିରି ଆମେ ସାଇ ସାଇ ବୁଲି ଘରକୁ 9ଟା ହେଲେ ଘରକୁ ଯାଉଛୁ। କେତେ ଆନନ୍ଦ ଉତ୍ସାହରେ ଆମେ ସବୁ ଏଇ 5 ଦିନର ମଜା ନେଉଛୁ। ଆଉ ଏଇ ଯେଉଁ ରାଧାକୃଷ୍ଣର ଯୁଗଳ ପ୍ରେମୀ ଦେଖି ବହୁତ ଖୁସି ଲାଗୁଛି। ଆମର ସେଇ ବାବୁଲା ଭାଇଙ୍କୁ ଧନ୍ୟବାଦ, ସିଏ ବହୁତ ଉତ୍ସାହ କରି ଏସବୁ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେଇଛନ୍ତି। ଆଉ ଆମର ଯେଉଁ ରାଧାକୃଷ୍ଣ ଅଛନ୍ତି, ସେ ରାଧାକୃଷ୍ଣର ବିମାନ ଦେଖିଲେ ଆମ ଛୋଟ ଛୁଆ ନାଚି ଉଠିବେ। ଏ ବିମାନ ହେଉଛି ସମସ୍ତଙ୍କର ଖୁସିର ମହଲ। ସେଥିପାଇଁ ଆମେ ଏଇସବୁ କାର୍ଯ୍ୟକ୍ରମକୁ ଉତ୍ସାହ କରି ବହୁତ ଆନନ୍ଦ ନେଉଛୁ।
ମୁଁ କ୍ଷୀରୋଦ ବିହାରୀ ସାହୁ, ଏଇ ଗାଁର ପ୍ରାକ୍ତନ ଶିକ୍ଷକ। ଏ ଯେଉଁ କାର୍ତ୍ତିକେଶ୍ୱର ଆମର ମୁଖ୍ୟ କଥା ନୁହଁ, ଆମର ମୁଖ୍ୟ, ଆମ ଗାଁର ମୁଖ୍ୟ ଦେବତା ହେଉଛନ୍ତି ରାଧାକୃଷ୍ଣ। ତାଙ୍କୁ ରାସଯାତ୍ରାକୁ ନେଇ ଆମର ଏଇ ପରମ୍ପରା ଦୀର୍ଘ 15 ବର୍ଷ ହେଲା ଚାଲିଛି। ଆଉ କୁକୁଡ଼ାଙ୍ଗ ହେଉଛି ଗୋଟେ ଐତିହ୍ୟ ସମ୍ପନ୍ନ ପରମ୍ପରା ବହୁଳ ଭକ୍ତିପୂତ ଗାଁ। ତେଣୁ ଏଇ ଗାଁରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା, ସମସ୍ତଙ୍କ ହୃଦୟରେ ଗୋଟେ ଭକ୍ତିଭାବ ସୃଷ୍ଟି କରିବା, ଗାଁକୁ ରାଧାକୃଷ୍ଣମୟ କରିବା ହେଉଛି ଆମର ଏଇ ମୂଳ ଉଦ୍ଦେଶ୍ୟ। ଆଉ ଏଥିରେ ମୁଖ୍ୟତଃ ଚାଚା ନେହେରୁ ଯୁବକ ସଂଘ ଏବଂ ଗାଁର ସମସ୍ତେ, ପ୍ରାୟ ଗାଁର ଅନେକ ପିଲା ଆମର ଏଥିରେ ବି ଅଂଶଗ୍ରହଣ କରିଛନ୍ତି। ଆଉ ଏମିତି ସୁରୁଖୁରୁରେ ଚାଲିଛି। ଭଗବାନ କରନ୍ତୁ ଆମର ଏ କାର୍ଯ୍ୟକ୍ରମ ଏମିତି ଆଗକୁ ମାଡ଼ି ଚାଲୁ ଆଉ ଭଗବାନ ଗାଁକୁ ଆଶୀର୍ବାଦ କରନ୍ତୁ। ଆମ ଭିତରେ ଗୋଟେ ଏକତା, ଆମ ଭିତରେ ଗୋଟେ ବିବିଧତା ଭିତରେ ଗୋଟେ ଏକତ୍ୱ ରହୁ, ଏଇଟା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।
ଜୟ ଜଗନ୍ନାଥ। ମୋର ନାମ ଅର୍ଚିତା ସେଠୀ। ମୁଁ କୁକୁଡ଼ାଙ୍ଗ ଉପରସାହି ଗ୍ରାମର ବାସିନ୍ଦା ଅଟେ। ଆଉ ଆମ ଏଇ କୁକୁଡ଼ାଙ୍ଗ ଗ୍ରାମରେ ଏପରି କାର୍ଯ୍ୟକ୍ରମ ହେଉଥିବାରୁ ଆମକୁ ବହୁତ ହିଁ ଖୁସି ଲାଗୁଛି। ଆଉ ଆମ ଛୋଟ ଛୋଟ କୁନି ପିଲାମାନେ କୃଷ୍ଣ ରାଧା ଅବତାର ନେଇଛନ୍ତି, ତ ସେମାନଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆମେ ପ୍ରତିଦିନ ସକାଳୁ ମନ୍ଦିର ଯାଉଛୁ। ଆଉ ଆମେ ଏବେ।
ପ୍ରତିଦିନ ହିଁ ଗ୍ରାମ ପରିକ୍ରମା କରୁଛୁ। ଆଉ ଏବେ ଆମେ ଯାଉଛୁ ମନ୍ଦିରକୁ, ଗ୍ରାମ ପରିକ୍ରମା କରିକି ପୁଣି ଘରକୁ ପ୍ରଶାସନ କରିବୁ। ତ ଆମକୁ ବହୁତ ଖୁସି ଲାଗୁଛି ଆଉ ମୁଁ ଆଶା କରିବି ଯେ ପ୍ରତିବର୍ଷ ଏପରି ନୀତି କାର୍ଯ୍ୟକ୍ରମ ଲାଗି ରହୁ। ଧନ୍ୟବାଦ।
ମୁଁ ବାବୁଲା କୁମାର ସାହୁ, କୁକୁଡ଼ାଙ୍ଗ ଗ୍ରାମର। ଆମର ଆଜି ଏଇ ଯେଉଁ ପବିତ୍ର ଦିବସରେ ଛୋଟ ଛୋଟ କୁନି ପିଲାମାନେ ରାଧାକୃଷ୍ଣ ବେଶରେ ରାସପୁର୍ଣ୍ଣମା ଅବସରରେ ଭଗବାନଙ୍କର ଯେଉଁ ରାସ ଚାଲିଛି, ସେଇ ଉଦ୍ଦେଶ୍ୟରେ ଆମର କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ବର୍ଷ ରାସପୁର୍ଣ୍ଣମା ଅବସରରେ ପଞ୍ଚୁକ 5 ଦିନ ସମସ୍ତେ ସକାଳ ବେଳି ନାମକୀର୍ତ୍ତନ କରନ୍ତି, କିନ୍ତୁ ଗାଁ ପରିକ୍ରମାଟି ଦୀର୍ଘ 15 ବର୍ଷ ହେଲା ଉପରବୁଳି ଚାଲିଛି। ଏହି ଉପରବୁଳି କାର୍ଯ୍ୟକ୍ରମଟି ଆମର ରାଧାକୃଷ୍ଣ ମନ୍ଦିରରୁ ଆରମ୍ଭ କରି ଗାଁ ପରିକ୍ରମା କରି ପୁଣି ଏଇ ରାଧାକୃଷ୍ଣ ମନ୍ଦିର ପାଖରେ ପହଞ୍ଚନ୍ତି। ଯାହା ହଉ, ଆଜି ଏମିତି ଗୋଟେ ପବିତ୍ର ଦିବସରେ ଆପଣଙ୍କୁ ମିଡ଼ିଆ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣମାନେ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ପାରିଜାତ ସେଠୀ, ମୁଁ କୁକୁଡ଼ାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର 15 ବର୍ଷ ହେଲା ରାସପୁର୍ଣ୍ଣମା ଚାଲିଛି। ତାପରେ ଆମେ କୁନି କୁନି ପିଲାମାନଙ୍କୁ ଧରି ଗାଁ ପରିକ୍ରମା କରୁଛୁ। ପରିକ୍ରମା କରିସାରିଲେ ଅନ୍ନପ୍ରସାଦ ପାଇ ନିଜ ଘରକୁ ନିଜେ ଯାଉଛନ୍ତି। ତାପରେ ଆମକୁ ବହୁତ ଖୁସି ଲାଗୁଛି।